ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆଜି ଶୀଘ୍ର ଶୀଘ୍ର ଟିକେ ରୋଷେଇ ସରଉଛି। ଆପଣଙ୍କୁ ଆମର ଟେରେସ୍ ଗାର୍ଡ଼େନ୍ ଦେଖେଇବି। ମୋର ପ୍ରାୟ ରୋଷେଇ ସରିଲାଣି ପାଖାପାଖି, ଆଉ ଟିକେ ଭଜାଭୁଜି କ'ଣ ଟିକେ ହେବ। ବାସନ ଯାକ ବି ମଜା ହେଇଛି, ଦେଖନ୍ତୁ, ସବୁ ଖାଇକି ପକେଇଛନ୍ତି, ତାକୁ ମଜାମଜି କରିଦେବି। ମୁଁ ଟିକେ ବ୍ରେକଫାଷ୍ଟ କରିଦିଏ, ତାପରେ ଯିବା ମୋର ଟେରେସ୍ ଗାର୍ଡ଼େନ୍ ଦେଖିବା ପାଇଁ। ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ଦେଖାଉଛି। ମୋର ଭାତ ହେଇଯାଇଛି, ଡାଲମା ବି ହେଇଯାଇଛି, ତରକାରୀ ହେଇଯାଇଛି, ଏଇ ଅଟା ଚକୁଳି ହେଇଯାଇଛି। ବସିବା, ପାଣି ଟିକେ ପିଇଦେବା, ତାପରେ ବୁଲିକି ଦେଖିବା ବାରିଟା। ଭୀଷଣ ଖରା ହେଉଛି, ଶୋଷ ଧରୁଛି। ଆମେ ସକାଳେ ସନ୍ଧ୍ୟାରେ ଟିକେ ବସି ହେଉଛି, ଚା ଫା ଟିକେ ପିଉ, ଟିକେ ଶାନ୍ତି ଲାଗେ। ନିଜକୁ ଫିଟ୍ ରଖିବା ପାଇଁ ବଗିଚାରେ ଟିକେ କାମ କରୁ, ଭଲ ଲାଗେ। ବଗିଚାରେ ବୁଲାବୁଲି କଲେ ଶାନ୍ତି ଲାଗେ। ଚାଲନ୍ତୁ ତାହେଲେ ବଗିଚା ଦେଖିବା। କ୍ୟାକ୍ଟସ୍ ଯାକ ସବୁ ଖରାଦିନେ ବେଶୀ ଫୁଲ ଫୁଟେ କ୍ୟାକ୍ଟସ୍ରେ। ଏଇଠି ହ୍ୟାଙ୍ଗିଂ ପ୍ଲାଣ୍ଟ ଯାକ ଦିଟା ଲାଗିଛି। ଏଇଠି ଆଡ଼ିନିୟମ ଦେଖନ୍ତୁ। ଏ ଆଡ଼ିନିୟମ ଦିଟା ହେଉଛି ମା ଗଛ ଯାକ। ଆର ମଞ୍ଜିରେ ମୁଁ ଛୋଟ ଗଛ ସବୁ କରିଛି। ଆଡ଼ିନିୟମ ଗଛ ଦିଟାକୁ ପ୍ରାୟ ପାଖାପାଖି 7-8 ବର୍ଷ ହେଇଯିବ। ଏଗୁଡ଼ାକୁ 3-4, 3 ବର୍ଷ ଖଣ୍ଡେ ଏମିତି ହେବ। ଦେଖନ୍ତୁ ମୋର ଆଡ଼ିନିୟମ। ଏଇଠି ଜେଡ୍ ଦେଖନ୍ତୁ, ଟୋପିଆରି କେତେଟା କାଟିଛି ମୁଁ, ଆହୁରି ପିକଅପ୍ କାଟିବି, ସବୁ ରଖିଛି, ଟାଇମ୍ ଟିକେ ହେଉନି। ଏଇଠି ସେବତୀ ଦେଖନ୍ତୁ। ସେବତୀ ତ ଏ ବର୍ଷ କିଛି ହେଲାନି, ମୁଁ ଘରେ ନଥିଲି, ହଜବେଣ୍ଡ ଲଗେଇଛନ୍ତି, କିଛି ଭଲ ହେଲାନି। ମୋର 7-8 ପ୍ରକାର କଲର୍ ଥିଲା, ଏବେ ଗୋଟେ ଦିଟା କଲର୍ ଅଛି। ଏଇଠି କନିଅର ଦିଟା ଲାଗିଛି। ଏଇଟା ଧଳାଟା, ଏଇଟା ଗୋଲାପୀଟା। ଧଳାଟାରେ ଏତେଟା ଫୁଟୁନି, ଗୋଲାପୀଟାରେ ଗୋଟେ ଗୋଟେ ବାହାରୁଛି। ଏଠି ଦେଖନ୍ତୁ କନିଅରଟା, ଏଇଟା ବି ମଲ୍ଲି ଗଛ ଦିଟା ଲାଗିଛି। ଅଁଳାଟା, ଅଁଳା ଗଛ ଗୋଟେ, ବେଲ ଗଛ ଗୋଟେ। ଏଇଠି ଲାଗିଛି ବିନ୍ସ, ଏବେ ଫୁଲ ଆସୁଛି ଟିକେ ଟିକେ। ଏଇଠି ଦେଖନ୍ତୁ ରବର, ଥୁଜା ଆଉ କାମିନୀ ଗଛ ଲାଗିଛି। ଦେଖନ୍ତୁ ଟିକେ ମୋର ଫାଉଣ୍ଟେନ୍ ଦେଖନ୍ତୁ। ଫାଉଣ୍ଟେନ୍ ମୁଁ ଷ୍ଟିଲ୍ ହାଣ୍ଡି ଦିଟାରେ କେବଳ ତିଆରି କରିଛି, ମଟରଟି ଲଗେଇକିରି। ମୋତେ ଭଲ ଲାଗେ ଆର ସାଉଣ୍ଡଟା। ଏଠି ହ୍ୟାଙ୍ଗିଂ ପ୍ଲାଣ୍ଟ ଲାଗିଛି ମୋର। ହ୍ୟାଙ୍ଗିଂ ପ୍ଲାଣ୍ଟ ଯାକ ସବୁ ଲାଗିଛି। ଏଇଠି ମୁଁ ଏରିକା ପାମ୍ ଲଗେଇଛି, ଏରିକା ପାମ୍ ଯାକ। ମୋ ବଗିଚାରେ ଭଲ ସୁନ୍ଦର ସୁନ୍ଦର ଗଛ ସବୁ ଥିଲା, ମୋ ଝିଅରୁ ଗଲା ପରେ ସବୁ ମରିଗଲା। ଏବେ ଅଳ୍ପ ଟିକେ ଟିକେ ଗଛ ସବୁ ଅଛି। ମୋ ଝିଅମାନେ ମୋତେ ଗିଫ୍ଟ ଦେଲେ, ଶାଢ଼ୀ ଚୁଡ଼ି ଦେଲେ ମୋତେ ଭଲ ଲାଗେ ନା, ଗଛ ଦେଲେ ମୋତେ ବେଶୀ ଖୁସି ଲାଗେ। ସବୁ ଗଛ ଦିଅନ୍ତି ମୋତେ ଗିଫ୍ଟ ଝିଅମାନେ। ପୁଅ ବି ମୋର ମଞ୍ଜି ସବୁ ଆଣିଦିଏ। ଏଠି ଦେଖନ୍ତୁ, ମୁଁ ଟୋପିଆରି କାଟିଛି ଜେଡ଼କୁ ଗୋଲ ସେପ୍ ଦେଇକିରି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଏଇଠି ମୁଁ ସ୍ପାଇଡ଼ର ଗଛ ଯାକ ଲଗେଇଛି। ମୋର ତଳେ ବି ଅଛି ସବୁ ଇଏ ଗଛ, ମାନେ ଆମର ସ୍ନେକ୍ ଗଛ ଅଲଗା, ମୁଁ ସେଇଟା ଦେଖେଇନି ଆ ଦେହରେ। ଏଇଠି ମୋର ପୁରା ବଗିଚା ଦେଖନ୍ତୁ କେମିତି ଦେଖାଯାଉଛି। ଏତେଟା ଭଲ ଲାଗୁନି, ଚଳିବ, କିନ୍ତୁ ସବୁ ମରିଯାଇଛି ମୋ ଗଛ ମାନେ। ମୁଁ ରହିଲେ ଟିକେ ଭଲ ରହୁଛି ଗଛ, ନହେଲେ ସବୁ ମରିଯାଉଛି। ସ୍ୱାମୀ ଏତେଟା ଜାଗ୍ରତ କରିପାରୁନାହାନ୍ତି, ସେଥିପାଇଁ ମରିଯାଇଛି କେତେ ଗଛ। ଜୟ ଜଗନ୍ନାଥ, ରହୁଛି।